ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ପରେ ବିଜୟୀ ବିଧାୟକଙ୍କର ପ୍ରଥମ ବୈଠକ। ସେପଟେ ଆମ୍ ଆଦମୀ ପାର୍ଟି ନେତା ଆତିଶୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଦେଇଛନ୍ତି ଇସ୍ତଫା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଉପରାଜ୍ୟପାଳ ବିକେ ସାକ୍ସେନା ବିଧାନସଭା ଭଙ୍ଗ କରିଛନ୍ତି। ଦିଲ୍ଲୀରେ କାହିଁକି ଆପ୍ର ଏଭଳି ପରାଜୟ ହେଲା, ଏନେଇ ଅରବିନ୍ଦ କେଜରିୱାଲଙ୍କ ଘରେ ଆପ୍ ନେତାଙ୍କର ବୈଠକ ହୋଇଥିଲା। ବିଜୟୀ ବିଧାୟକମାନେ ଜନତାଙ୍କ ସେବା କରିବାକୁ କେଜରିୱାଲ ସେମାନଙ୍କୁ ପରାମର୍ଶ ଦେଇଛନ୍ତି।
କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ରାଜ୍ୟପାଳଙ୍କୁ ସମୟ ମାଗିଲେ ଭାଜପା ଅଧ୍ୟକ୍ଷ। ଆମେରିକା ଗସ୍ତରୁ ମୋଦି ଫେରିବା ପରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଦିଲ୍ଲୀରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ପ୍ରବେଶଙ୍କ ସହିତ ବିଜେନ୍ଦର ଗୁପ୍ତା, ମଜିନ୍ଦର ସିଂ ସିରସା ଏବଂ ହରିଶ ଖୁରାନା ପ୍ରମୁଖଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ବିଜେପିର ଅନ୍ୟତମ ବରିଷ୍ଠ ନେତା ହେଉଛନ୍ତି ବିଜେନ୍ଦର ଗୁପ୍ତା। ସେ ଏକଦା ଦିଲ୍ଲୀ ବିଜେପିର ମୁଖ୍ୟ ଭାବେ କାମ କରିଥିଲେ। ସେ 2015 ଏବଂ 2020ରେ ରୋହିଣୀ ଆସନରେ ବିଜୟୀ ହୋଇଥିଲେ। ଏଥର ମଧ୍ୟ ସେ ଜିତିଛନ୍ତି। ପୂର୍ବରୁ ସେ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିସାରିଛନ୍ତି। ତାଙ୍କର ଅଭିଜ୍ଞତା ତାଙ୍କୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ କରିଛି। ରାଜୌରୀ ଗାର୍ଡେନ ବିଧାନସଭା ଆସନରୁ ମନଜିନ୍ଦର ସିଂ ସିରସା ବିଜେପି ଟିକେଟରେ ଲଢୁଥିଲେ। ଏଠାରେ ସେ ଆପ୍ର ଧନୱତୀ ଚାଣ୍ଡେଲାଙ୍କୁ ପରାସ୍ତ କରିଛନ୍ତି। ବିଜେପି ଦିଲ୍ଲୀରେ ଆପକୁ ମାତ ଦେଇଥିବାରୁ ଦଳର ନଜର ପଞ୍ଜାବ ଉପରେ ରହିଛି। ଏପରି ସ୍ଥିତିରେ ସିରସାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଡବଲ ଫାଇଦା ହାସଲ କରିବା ଲକ୍ଷ୍ୟରେ ରହିବ। ମୋତିନଗର ନିର୍ବାଚନ ମଣ୍ଡଳୀରେ ବିଜେପି ହରିଶ ଖୁରାନାଙ୍କୁ ଆପ୍ର ଶ୍ରୀଚରଣ ଗୋଏଲଙ୍କ ବିରୋଧରେ ପ୍ରାର୍ଥୀ କରିଥିଲା। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଥିବା ବେଳେ ଦମଦାର ବିଜୟ ହାସଲ କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ମଦନଲାଲ ଖୁରାନାଙ୍କ ପୁଅ ହେଉଛନ୍ତି ହରିଶ। ସେହିପରି ମାଲବ୍ୟ ନଗର ଆସନରେ ସୋମନାଥ ଭାରତୀଙ୍କୁ ହରାଇ ଚର୍ଚ୍ଚାରେ ଅଛନ୍ତି ବିଜେପିର ସତୀଶ ଉପାଧ୍ୟାୟ। ବିଜେପିର ପ୍ରଦେଶ ଅଧ୍ୟକ୍ଷ ସହ ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଥିଲେ। ରୋହତାସ ନଗର ବିଧାନସଭା ଆସନରେ ବିଜୟୀ ହୋଇଥିବା ଜିତେନ୍ଦର ମହାଜନ ମଧ୍ୟ ଦିଲ୍ଲୀ ସିଏମ୍ ରେସ୍ରେ ଅଛନ୍ତି। ଦିଲ୍ଲୀ ବିଜେପିର ମହାସଚିବ ହୋଇସାରିଥିବା ଆଶିଷ ସୁଦ ବି ରେସ୍ରେ ଅଛନ୍ତି। ସେ ଏବେ ଗୋଆର ପ୍ରଭାରୀ ଏବଂ ଜମ୍ମୁ କାଶ୍ମୀରର ସହପ୍ରଭାରୀ ଅଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେହିପରି ବାଂସୁରୀ ସ୍ୱରାଜ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପ୍ରମୁଖ ଦାବିଦାର ରହିଛନ୍ତି। ପ୍ରଥମ ନିର୍ବାଚନରେ ବିଜୟୀ ହୋଇ ନୂଆଦିଲ୍ଲୀରୁ ସାଂସଦ ହୋଇଛନ୍ତି। ଦିଲ୍ଲୀ ପ୍ରଦେଶ ବିଜେପିର ସକ୍ରିୟ ନେତା ମନୋଜ ତିୱାରୀ ମଧ୍ୟ ରେସ୍ରେ ରହିଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ ତିନି ତିନି ଥରର ସାଂସଦ ହୋଇଛନ୍ତି। ଦିଲ୍ଲୀ ବିଜେପିର ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି।
मैं यहां से भी सीट जिताने के लिए आपको धन्यवाद करता हूं और बहुत सारे काम करेंगे, ईमानदारी से करेंगे, निष्ठा भाव से करेंगे, अच्छी नीयत से करेंगे और एक आपको अच्छी ईमानदार कैसे सरकार होती है वैसी हमारी सरकार दिल्ली में चलेगी।
कि आप सभी देश के प्रधानमंत्री मोदी जी को मिलने के लिए जाएंगे और उनका आशीर्वाद, उनका स्नेह हम सबको मिलेगा और लगातार दिल्ली में अब एक परिवर्तन होगा। मोदी जी के नेतृत्व में विकसित दिल्ली बनेगी, दिल्ली का गौरव भी लौट करके आएगा।
स्वाभाविक रूप से ये मोदी जी की डबल इंजन सरकार की स्वीकार्यता है, ये मोदी जी की गारंटी की स्वीकार्यता है। ये मोदी जी ने जिस प्रकार से दिल्ली की जनता को आश्वस्त किया कि गवर्नेंस, यानी मैं खुद दिल्ली में गवर्नेंस देने के लिए समय दूंगा, ये उसकी स्वीकार्यता है। ये जीत 100% मोदी जी की डबल इंजन सरकार की जीत है।
ଦିଲ୍ଲୀ ବିଧାନସଭାର ମୋଟ 70 ଆସନ ମଧ୍ୟରୁ ଏଥର ବିଜେପି 48 ଆସନରେ ବାଜିମାତ କରିଛି। ସେହିପରି ଆପ୍ 22ଟି ଆସନରେ ବାଜିମାତ କରିଛି। ତେବେ ଏହା ପୂର୍ବରୁ 1993 ମସିହାରେ ଦିଲ୍ଲୀରେ ବିଜେପି ପ୍ରଥମେ ସରକାର ଗଢ଼ିଥିଲା। ଏହାପରେ 1998 ମସିହା ଦିଲ୍ଲୀ ନିର୍ବାଚନରେ ବିଜେପିର ପରାଜୟ ସହ କଂଗ୍ରେସ ସରକାରକୁ ଫେରିଥିଲା। ଏହାପରେ ଲଗାତାର 1998 ମସିହାରୁ ଦିଲ୍ଲୀରେ ରାଜ କରିଥିଲା କଂଗ୍ରେସ। ହେଲେ ଏହାପରେ ଆପ୍ ଦଖଲକୁ ଆସିଥିଲା ଦିଲ୍ଲୀ। ଏହା ପରଠୁ ଲଗାତାର ଆପ୍ ଦିଲ୍ଲୀ ଅକ୍ତିଆର କରିବାରେ ସମର୍ଥ ହୋଇଥିଲା।
ତେବେ ଦୀର୍ଘ 27 ବର୍ଷ ପରେ ଏବେ ଦିଲ୍ଲୀ ଦଖଲ କରିଛି BJP। Bureau report, News 7।